ଖାକି ବିରୋଧରେ ଖାକିର ସଙ୍ଗୀନ ଅଭିଯୋଗ, ବାହା ହେବାକୁ ପ୍ରତିଶ୍ରୁତି ଦେଇ ଧୋକା। ଗଞ୍ଜାମ ଖଲିକୋଟ ଥାନା ସବ୍ ଇନ୍ସପେକ୍ଟର ସିଲୁ ଧଳଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ସବ୍ ଇନ୍ସପେକ୍ଟର। ସେ ଦାରିଙ୍ଗବାଡ଼ି ଥାନାରେ ଏତଲା ଦେଇଛନ୍ତି। ଏତଲା ପରେ ଅଭିଯୁକ୍ତ ଖଲିକୋଟ ଥାନାରେ ସବ୍ ଇନ୍ସପେକ୍ଟର ସିଲୁ ଧଳ କେଉଁଆଡ଼େ ଫେରାର ହୋଇଯାଇଛନ୍ତି, ତାଙ୍କ ଗିରଫ ନେଇ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ଆସି ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା ସବ୍ ଇନ୍ସପେକ୍ଟର। ଗୋଟେ ସଙ୍ଗୀନ ଅଭିଯୋଗ, ଖାକି ବିରୋଧରେ ଖାକିର ହିଁ ସଙ୍ଗୀନ ଅଭିଯୋଗ। ବାହା ହେବାକୁ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବା କଥା କହିଛନ୍ତି ଜଣେ ମହିଳା ସବ୍ ଇନ୍ସପେକ୍ଟର ଏବଂ ଗଞ୍ଜାମ ଖଲିକୋଟ ଥାନା ସବ୍ ଇନ୍ସପେକ୍ଟର ସିଲୁ ଧଳଙ୍କ ବିରୋଧରେ ଆଉ ଜଣେ ମହିଳା ସବ୍ ଇନ୍ସପେକ୍ଟର ଏଭଳି ଏକ ଅଭିଯୋଗ ଆଣିଛନ୍ତି। ଏବଂ ବର୍ତ୍ତମାନ ଯାହା କୁହାଯାଉଛି, ଅଭିଯୁକ୍ତ ଖଲିକୋଟ ଥାନାର ସବ୍ ଇନ୍ସପେକ୍ଟର ସିଲୁ ଧଳ ବର୍ତ୍ତମାନ ଫେରାର, ତାଙ୍କର କିଛି ଖୋଜ ଖବର ମିଳୁନି। ତେଣୁ ତାଙ୍କୁ ଗିରଫ କରାଯିବାକୁ ନେଇ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା ସବ୍ ଇନ୍ସପେକ୍ଟର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡିଛି ଯେ ଜଣେ ପୀଡ଼ିତା ଯିଏକି ସୁଦୂର କୋରାପୁଟର ଏକ ଥାନାରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ସିଲୁ ଧଳ ନାମକ ଜଣେ ଆଉ ଜଣେ ସବ୍ ଇନ୍ସପେକ୍ଟର ଯେତେବେଳେ ସିଏ ଏଇଠି ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ସେଣ୍ଟରରେ ଯେତେବେଳେ ନଉଥିଲେ, ଟ୍ରେନିଂ ନଉଥିଲେ, ତାଲିମ ନଉଥିଲେ, ସେତେବେଳେ ତାଙ୍କ ସହିତ ଦେଖା ହେଇଥିଲା ଏବଂ ସେ ପୀଡ଼ିତାକୁ ପ୍ରେମ ନିବେଦନ କରିଥିଲେ ଏବଂ ତାଙ୍କୁ ବିବାହ କରିବେ ବୋଲି କହିଥିଲେ ଏବଂ ସେତେବେଳେ ପୀଡ଼ିତା ମନା କରିଦେଇଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ପୋଷ୍ଟିଂ ହେଲା ଏବଂ ଗୋଟିଏ ଜାଗାରେ ପୋଷ୍ଟିଂ ହେଇଥିବାରୁ ଉଭୟଙ୍କର ସେଠି ସେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଟିଏ ମନ୍ଦିରରେ ଯାଇ ସିନ୍ଦୁର ମଧ୍ୟ ଲଗେଇଥିଲେ। କାରଣ ସିନ୍ଦୁର ଲଗେଇବା ପୂର୍ବରୁ ଯୋଉ ପୀଡ଼ିତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କୁ ଧୋକା ଦେଇଥିଲେ ବୋଲି ଅଭିଯୋଗ କରିଥିଲେ। ଯେତେବେଳେ ପୀଡ଼ିତା ତାଙ୍କ ଘର ଲୋକମାନେ ଆସି ଏଇ ପୀଡ଼ିତାଙ୍କୁ ବୁଝାସୁଝା କରିଥିଲେ ଏବଂ ଯୋଉ sub inspector, lady sub inspector ଜଣକ ସେଥିରେ ରାଜି ହୋଇଥିଲେ ଏବଂ ବାହା ହେବାକୁ କହିବାରୁ ସିଲୁ ଧଳ ମଧ୍ୟ ରାଜି ହୋଇଥିଲେ ବାହା ହେବାକୁ, କିନ୍ତୁ ହଠାତ୍ ଗୋଟେ ମନ୍ଦିରକୁ ନେଇ ତାଙ୍କୁ ସିନ୍ଦୁର ପିନ୍ଧାଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଝିଅକୁ କହିଥିଲେ କୋର୍ଟରେ ତାଙ୍କର ଯୋଉ 164 ବୟାନ ରେକର୍ଡ ଚେଞ୍ଜ କରିବାକୁ ଏବଂ କୋର୍ଟରେ ଯେତେବେଳେ ଏଇ ପୀଡ଼ିତା ଯୁବତୀ ଜଣକ ନିଜର ବୟାନ ଚେଞ୍ଜ କରି ବାହା ହେବା ଲୋଭରେ ନିଜର ବୟାନ ବଦଳେଇଥିଲେ, ସେତେବେଳେ ତା ପରବର୍ତ୍ତୀ ଅବସ୍ଥାରେ ଆଉ ଧରାଛୁଆଁ ଦେଇନଥିଲେ ସିଲୁ ଧଳ।
ଓକେ, ଏସବୁ ଭିତରେ କିନ୍ତୁ ନଜର ରହିବ ଯେତେବେଳେ ପୀଡ଼ିତା ଜଣଙ୍କ ଡିଜି କ୍ୟାମ୍ପ ଅଫିସରେ ଏଭଳି ଅଭିଯୋଗ କରୁଛନ୍ତି, କେତେ ଶୀଘ୍ର ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ।